ଆଳି ଥାନା ଅନ୍ତର୍ଗତ କଅଁରପୁର ଗ୍ରାମର ଅନୁପମା ପଣ୍ଡା, ସ୍ୱାମୀ ଚନ୍ଦ୍ରମଣି ପଣ୍ଡା। ସ୍ୱାମୀ ଚନ୍ଦ୍ରମଣି ବାହାରେ ରହି ପାଣି ପାଇପ୍ କାମ କରନ୍ତି। ଘରେ ସ୍ତ୍ରୀ ଅନୁପମା ପଣ୍ଡା ଓ ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ ରୁହନ୍ତି। ଅନୁପମା ଗତ 30 ତାରିଖ ଦିନ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଆଜକୁ 16 ଦିନ ହେବ ତାଙ୍କ ଘର ପାଖରେ ରହୁଥିବା ଜଣେ ବୃଦ୍ଧା ଲୋକ, ଯାହାଙ୍କର ନାମ ହେଉଛି ବେହୁରା, ଅନୁପମାଙ୍କ ଘର ଆଗରେ ପ୍ରତିଦିନ ମଳତ୍ୟାଗ କରନ୍ତି, ତାଙ୍କୁ ଆଖି ମାରନ୍ତି ଏବଂ ଖରାପ ଇଙ୍ଗିତ ମଧ୍ୟ କରନ୍ତି ଓ ତାଙ୍କୁ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରନ୍ତି। ତାଙ୍କ ନାବାଳକ ପିଲାଙ୍କ ଆଗରେ ଲଙ୍ଗଳା ହୋଇ ଯାଆନ୍ତି, ଯାହା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଆଳି ଥାନାରେ। ଏମିତି କିଛି ଦିନ କରିବାରୁ ଅନୁପମା ଗତ ମଙ୍ଗଳବାର ଏହି ଘଟଣାକୁ ବିରୋଧ କରିବାରୁ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ଅନୁପମାଙ୍କୁ ଅଗଭୀର ଆଘାତ ଦେଇଛନ୍ତି। ତେବେ ଆଳି ଥାନାରେ ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଭିଯୋଗର 16 ଦିନ ପରେ ନ୍ୟାୟ ନ ମିଳିବାରୁ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି ଅନୁପମା। ତେବେ ଏନେଇ ଅଭିଯୁକ୍ତ ବୁଢ଼ା ବେହେରା ଫେରାର ଥିବାବେଳେ ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ଅନୁପମା ପଣ୍ଡା, ଗାଁ କଅଁରପୁର, ଆଳି ବ୍ଲକ, ଆଳି ଥାନା। ମୁଁ ନେଇକି ଆଜିକୁ 16 ଦିନ ହେଲା ମୋ ଘର ସାମ୍ନାରେ ବୁଢ଼ା କମାର ବୋଲି ଗୋଟେ ଲୋକ, ତା ଡାକ ନାଁ ବୁଢ଼ା ବେହୁରା ବା ତାକୁ ଡାକନ୍ତି ବୁଢ଼ା କମାର। ସିଏ ମୋ ଘର ସାମ୍ନାରେ ହଗୁଥିଲା, ଝାଡ଼ା ବସୁଥିଲା, ପ୍ଲସ୍ ଲଙ୍ଗଳା ହେଇ ନାଚୁଥିଲା ଆଉ ଅସଭ୍ୟ ବ୍ୟବହାର କରୁଥିଲା, ଅସଭ୍ୟ ଗାଳିଗୁଲଜ, ଅଶ୍ଳୀଳ ବସ୍ତ୍ର ଭାଷା କହିବ, ଆଖି ମାରିବ, ଏମିତି ଅସଭ୍ୟ ବ୍ୟବହାର କରି କରୁଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ଆଜିକି 3 ବର୍ଷ ହେଲାଣି ମୋ ସହିତ ସେ ଏମିତି ଖେଳି ଚାଲିଛି। ମୁଁ ଜଣକୁ ବି ଅସଭ୍ୟ ଅସଭ୍ୟ, ଛୁଆକୁ ଦେଖିଲେ ଲଙ୍ଗଳା ହେଇପଡ଼ି ନାଚିବ।
ଛୁଆ କେତେ ବର୍ଷ ହବ?
ଛୁଆକୁ, ବଡ ଝିଅକୁ ମୋର ହଉଛି 15 ବର୍ଷ, ସାନ ଝିଅକୁ ହଉଛି 12 ବର୍ଷ, ପୁଅ ଟିକେ ହଉଛି 10 ବର୍ଷ। ମାନେ ଲଙ୍ଗଳା ହେଇକି ନାଚିବ, ତାଙ୍କୁ ଆଖି ପାଖି ମାରିବ, ଅସନା ମସନା ଭାଷା କହିବ। ପିଲା ଆସି ମତେ କହନ୍ତି, ମମି, ସେ ଲୋକଟା କିଏ, ସେ ଏମିତି କରୁଛି। ମୁଁ ଆଡକୁ ପଳେଇ ଆସ। ମାସେ ତଳେ ବି ମୋ ଝିଅକୁ ସେମିତି ବ୍ୟବହାର କଲା ଗୋଟାଏ ବେଳେ। ଏବେ ମୁଁ ସେଇଟା ଆର ମଙ୍ଗଳ, ସରି, 15 ଦିନ ତଳେ ମଙ୍ଗଳବାର ଦିନ ସକାଳୁ ଭୋର 5ଟାରେ ଆସିକିରି ମୋ ଗେଟ୍ ସାମ୍ନାରେ ଝାଡା ବସିଥିଲା। ମୁଁ ତାକୁ ପ୍ରତିବାଦ, ମୁଁ ତମେ ଫେର ଆସି ଏଠି ଏଇ ତାମସା କଲ, ଏତିକିରେ ସେ ମୋ ଘରେ ପଶି ତତେ ବାଡେଇବି, ତତେ ମାରିବି, ହାଣିବି, କାଟିବି କହି ମୋ ଘରେ ପଶି ମତେ ଆଗ ପ୍ରଥମ ବାର ମୋ ମୁଣ୍ଡରେ ମାଇଲା, ତାପରେ ମୋ ଦି ହାତରେ ଆଉ ଗୋଡରେ ମାରି ମତେ ଫୁଲେଇ ଫାଲେଇକି ପକେଇଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି ଥାନାକୁ ଗଲି। ଥାନାରେ ଯେତେବେଳେ ଆଳି ଥାନାରେ ପହଞ୍ଚେ, ଆଇଏସ୍ ସାଙ୍ଗେ ସାଙ୍ଗେ ବି ଆସିଥିଲେ, ଗାଡି ଆସିଥିଲା, କିନ୍ତୁ ତାକୁ ପାଇଲେନି, କିନ୍ତୁ ସେ ଗାଁରେ ଥିଲା। ଆମେ ଆଳି ଥାନା ଫେରିଲା ପରେ ଦେଖିଲୁ ସେ ବସିଛି। ସାଙ୍ଗେ ସାଙ୍ଗେ ବି ମୁଁ ଆଳି ଥାନାକୁ ଫୋନ କଲି। ମୁଁ କହିଲି, ସାର୍, ହେଇ ସେ ବସିଛି। ନା, ସେ ତ ଆମେ ଗଲୁ, ସେ ତ ଲୁଚିଲା, ଆମେ ଆଉ କଣ କରିବୁ? ସେଠୁ ତା 4 ଦିନ ପରେ ଫେର ଗଲି। ଯେତେବେଳେ ଗଲି, ପଟ୍ଟନାୟକ ସାର୍ କହିଲେ କି, କହିଲେ ସିଏ ତ ଲୁଚୁଛି, ଆଉ ତାକୁ ଛାଡ଼ିଦିଅ ତା ବାଟରେ, ସିଏ ତାର ଧରିବନି କି ଇଏ ଧରିବ, ପୋଲିସ ଧରିବ, ପୋଲିସ କାମ କରିବ। ତାପରେ ଫେର ସେଠୁ ମୁଁ ରାଗିକିରି ଗଲି ଆର ମଙ୍ଗଳବାର ଦିନ ଏସପି ଅଫିସ। ଆଉ ତମେ ଭିଡିଓ କରିକିରି ଗୋଟେ ଦେଖାଅ, ଯଦି ସେ ଗାଁରେ ଅଛି ତମେ ତାକୁ ଆମକୁ ଭିଡିଓ କରିକି ଦେଖାଅ। ସିଏ ହଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡେ, ତାର ହଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇ ପଡିବ, ସୁନ୍ଦରିଆ ଝିଅକୁ ଦେଖିଲେ ଲଙ୍ଗଳା ହବ, ତାର ହଉଛି ତା ଜାତିଗତ ଅଭ୍ୟାସ ସେ।